ସଂକଳ୍ପ ଆମର, ବିକାଶ ସଭିଙ୍କର। ଜଗାର ସାରଥୀ ସାଜି 24 ବର୍ଷ ଧରି ବିଜୁଙ୍କ ନାଁରେ ଗଠିତ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବା କରୁଛି। ବିକାଶ ସାଜିଛି ନୂଆ ଓଡ଼ିଶାର ପରିଚୟ। 4.5 କୋଟି ଓଡ଼ିଶାବାସୀଙ୍କ ସ୍ୱାର୍ଥ ଓ ସ୍ୱାଭିମାନ ପାଇଁ ଲଢ଼ିବା, ସମୃଦ୍ଧ ସଶକ୍ତ ଓଡ଼ିଶା ଗଢ଼ିବା ପାଇଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଦେଖିଥିଲେ ସ୍ୱପ୍ନ। ସେହି ସ୍ୱପ୍ନକୁ ମୁଖ୍ୟମନ୍ତ୍ରୀ ନବୀନ ପୂରଣ କରିବାରେ ଲାଗିଛନ୍ତି। ସାଂସଦ ମାନସ ମଙ୍ଗରାଜ ସୋସିଆଲ ମିଡିଆରେ ବିଜୁଙ୍କ ସ୍ୱପ୍ନକୁ ନବୀନ ବାସ୍ତବ ରୂପ ଦେଉଥିବା ଉଲ୍ଲେଖ କରିଛନ୍ତି। ବିଜୁଙ୍କ ଶ୍ରାଦ୍ଧ ଦିବସରେ ଓଡ଼ିଶାକୁ ଦେଶର ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବାକୁ ନେତା ଓ କର୍ମୀ ସଂକଳ୍ପ ନେବେ। 2036ରେ ଓଡ଼ିଶା ଦେଶର ଏକ ନମ୍ବର ରାଜ୍ୟ ପରିଣତ ହେବ ବୋଲି ବିଜେଡି ବିଧାୟକ ସାଂସଦମାନେ କହିଛନ୍ତି। ରୂପାନ୍ତରଣ ପଥେ ଓଡ଼ିଶା ଆଗେଇ ଚାଲିଥିବାରୁ ସବୁ କ୍ଷେତ୍ରରେ ଓଡ଼ିଶା ନୂଆ ପରିଚୟ ପାଇଛି। ଆଗକୁ ଏହି ଧାରା ଜାରି ରଖିବାକୁ ପ୍ରତ୍ୟେକ ଓଡ଼ିଆ ନବୀନଙ୍କ ହାତମୁଠାକୁ ଟାଣ କରୁଛନ୍ତି ବୋଲି ଶାସକ ଦଳ କହିଛି।
ଓଡ଼ିଶାର 4.5 କୋଟି ଲୋକମାନେ ଯେମିତି ସମୃଦ୍ଧ ହେବେ, ସଶକ୍ତ ହେବେ, ସ୍ୱାଭିମାନ ହେବେ ଏବଂ ଓଡ଼ିଶା ସବୁବେଳେ ହସିବ ଏବଂ ଲୋକମାନଙ୍କ ମନରେ ହସ ଫୁଟେଇବ। ଆଜି ଦେଖନ୍ତୁ, ସେଇ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୁଚାରୁ ରୂପେ ତାକୁ ଏତେ ବଢ଼ିଆ ଭାବେ ତୁଲାଉଛନ୍ତି। ସିଏ ଦେଖିବେ, 4.5 କୋଟି ଲୋକ ମନରେ ମଧ୍ୟ ସେ ହସ ଫୁଟୁଛି। ଆବାଳ ବୃଦ୍ଧ ବନିତା ସମସ୍ତେ ନବୀନ ବାବୁଙ୍କର ଫ୍ୟାନ୍ ହେଇପାରିଛନ୍ତି, କାହିଁକି ନା ଯେତେ ଗୁଡ଼ିଏ ଯୋଜନା ହେଉଛି ସବୁ ଲୋକମାନଙ୍କ ପାଇଁ, ଯେମିତି ସମସ୍ତେ ସେଥିରେ ଉପକୃତ ହେଇପାରିବେ।
ଆପଣ ଜାଣିଛନ୍ତି, ବିଜୁବାବୁଙ୍କ ନାଁରେ ଆମର ଦଳଟା ତିଆରି ହେଇଛି ଏବଂ ବିଜୁବାବୁ ଯେଉଁ ରାସ୍ତା ଦେଖାଇଥିଲେ, ଆମର ପୁରା ଆମେ ପ୍ରଚେଷ୍ଟା କରୁଛୁ ଯେ ବିଜୁବାବୁଙ୍କ ଦେଖାଇବା ରାସ୍ତାରେ ଚାଲିବା ପାଇଁ। ଜାଣିପାରିବେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କୁ ଭରସା କରିଛନ୍ତି। ଯାହା ଯାହା ସମସ୍ୟା ଅଛି, ତାକୁ ଅନେକାଂଶରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ସୁଧାରି ସାରିଲେଣି। ଆଉ ଯାହା ବି ଅଛି ବଳକା, ଏ ସିକ୍ସଥ ଟର୍ମରେ ଯେଉଁଗୁଡ଼ା ରେକର୍ଡ଼ କରିବେ ନବୀନ ପଟ୍ଟନାୟକ, ଏଇ ଆଶା ଆମେ କରୁଛୁ।
2024 ସାଧାରଣ ନିର୍ବାଚନରେ ନବୀନ ଓଡ଼ିଶା ଗଠନ ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ ହେବ। ବିଭିନ୍ନ ସର୍ଭେ ରିପୋର୍ଟର ଆକଳନ, ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ସହ ଉଭୟ ବିଧାନସଭା ଓ ଲୋକସଭାରେ ବିଜେଡି ବଡ଼ ଦଳ ଭାବରେ ଉଭା ହେବ। ବିଜୁଙ୍କ ନୀତି ଓ ଆଦର୍ଶରେ ଗଠିତ ବିଜୁ ଜନତା ଦଳ ଆଗକୁ ଓଡ଼ିଶା ବିକାଶ ଉପରେ ଅଧିକ ଫୋକସ୍ କରି ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ କରିବ। ବିଜୁଙ୍କ ବିକଶିତ ଓଡ଼ିଶା ସ୍ୱପ୍ନ ଓ ନବୀନଙ୍କ ବିକାଶମୂଳକ କାର୍ଯ୍ୟକ୍ରମକୁ ଦଳ ବିଜୁଙ୍କ ଶ୍ରାଦ୍ଧ ଦିବସରେ ଆହୁରି ଆଗେଇ ନେବାକୁ ନେତା ଓ କର୍ମୀ ସଂକଳ୍ପ ନେଇ କାମ କରିବେ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି।
ବିଜୁବାବୁଙ୍କ ସ୍ୱପ୍ନକୁ ନେଇକି ଯାହା ବି କାର୍ଯ୍ୟକ୍ରମ, ଯେଉଁଭଳି ଓଡ଼ିଶା ବିକଶିତ ଓଡ଼ିଶା ହେଉ, ଟ୍ରାନ୍ସଫର୍ମଡ ଓଡ଼ିଶା ହେଉ, ଏମ୍ପାୱାର୍ଡ ଓଡ଼ିଶା ହେଉ, ଯେଉଁ ସବୁ କଥା ଗୁଡ଼ା କୁହାହେଉଛି, କାର୍ଯ୍ୟକ୍ରମ ଯେଉଁ ସବୁ ସ୍କିମ୍ ତିଆରି ହେଉଛି, ସିଏ ଗୋଟାଏ ଯେଉଁଟାକି ବିଜୁଙ୍କ ସ୍ୱପ୍ନଟା କ'ଣ ଥିଲା? ବିଜୁଙ୍କ ସ୍ୱପ୍ନଟା ଥିଲା ଯେ ଓଡ଼ିଶା ଗୋଟେ ଆଗ ଧାଡ଼ିର ପ୍ରଥମ ସବୁଠୁ ଶ୍ରେଷ୍ଠ ବିକଶିତ ରାଜ୍ୟ ହେବ। ଏମ୍ପାୱାର୍ଡ ଓଡ଼ିଶା, ନ୍ୟୁ ଓଡ଼ିଶା, ଏଇ ଯେଉଁଗୁଡ଼ା ଟ୍ରାନ୍ସଫର୍ମେସନ୍ ବୋଲି କୁହାଯାଉଛି, ସେ ଦିଗରେ କାମ କରାଯାଉଛି, ସରକାର କାମ କରୁଛି। ନବୀନଙ୍କର ସେଇଟା ହେଉଛି ଭିଜନ୍।
ଓଡ଼ିଶାର ବରପୁତ୍ର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦେବାକୁ ବାରମ୍ବାର ଦାବି କରି ଆସୁଛି ବିଜେଡି। ଦେଶ ସମେତ ବିଦେଶରେ ମଧ୍ୟ ବିଜୁବାବୁଙ୍କ ରହିଛି ସ୍ୱତନ୍ତ୍ର ପରିଚୟ। ବିଜୁବାବୁଙ୍କ ନାଁରେ ଗଠିତ ବିଜୁ ଜନତା ଦଳ ଓଡ଼ିଶାକୁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ଦେଇଛି। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ହେଉ ଅବା ଦୁଇ ଦୁଇ ଥର ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନ କରି ନବୀନ ସାଜିଛନ୍ତି ରୋଲ ମଡେଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।